ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଗଣଶରଣ ଭଳିଆ ଲୋକ ପୁରା ଯାହା କରିବେ ଟୋକା ସେ କରିପାରିବେ।
ହଁ। ନା ନା।
ବାବାରେ, ଆଗ ଚିତ୍ତ କହିଲେ ମନକୁ ଶୁଦ୍ଧ କର।
ଶୁଦ୍ଧ କର।
ଚିତ୍ତ ବିଶୁଦ୍ଧ ଯାର ନାହିଁ, ହୃଦୟ ବୈରାଗ୍ୟ ଭାବ ନାହିଁ।
ନାହିଁ। ନାହିଁ।
ମନରେ ତ ତମର ଭାବ ନାହିଁ, ମନ ତ କହୁଛି ଅନ୍ୟ ଆଡ଼ିକି ମନ ହବ। ଆଉ ଆଡେ ଖାଲି ଖୋଳ ଜାଣିଛୁ କେତେ ପାହାର ପକେଇକି 28 ରାତି କୀର୍ତ୍ତନ କଲେ କଣ ମୁକ୍ତି ହେଇଯିବ ନା ବୈକୁଣ୍ଠପୁରକୁ ନା ନା।
କଲେ। ବୈକୁଣ୍ଠକୁ ପଳେଇବ?
ସମସ୍ତେ ଖାଲି ଖୋଳ ଜାଞ୍ଜକୁ ବାଟେଇକି ଏମିତି ସବୁ ନାମ କୀର୍ତ୍ତନ କରିଦିଅନ୍ତେ, ଆଉ ବୈକୁଣ୍ଠପୁର ତ ଜାଗା ହନ୍ତାନି।
ନା ନା।
ବାବା। ହଉ, ସେଇ ଭାବ ଥାଉ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ମୁଁ ତିନିଟା ଜିନିଷ ଆଣିଲି କନକ ବେଦୀରେ ଏବଂ ମୁଁ ତ ନାରାୟଣ ଏତିକି ଭାଗ୍ୟବାନ, ମା ଲକ୍ଷ୍ମୀକି ନେଇକି ବାହା ହେଇଗଲି।
ହଁ ହଁ।
ସମସ୍ତେ ଯେଝା ଭାଗ୍ୟ ଫଳ ଯିଏ ନେଇକି ଚାଲିଲେ।
ଚାଲିଲେ।
ଅଭାଗା କିଏ?
କିଏ?
ଅଭାଗା ଆଗରେ ବସିଛନ୍ତି।
ହଁ ହଁ।
ଦେବାଧିଦେବ, ଦେବଙ୍କର ଦେବ।
ଦେବ।
ବାପା, ସିଏ ଯାହା ଦେଇପାରିବେ ସଂସାରରେ କେହି ଦେଇପାରିବେ
କେହି ଦେଇପାରିବେନି।
ସିଏ ଯାହା ନେବେ ସଂସାରରେ
କେହି ଦେଇପାରିବେନି।
ବାସୁକି ନାଗ ଘଷା ଚାଲିଛି।
ହଁ। ହଁ ହଁ।
ସର୍ବଶେଷରେ ବାହାରୁଛି ଆପଣ ମାନଙ୍କର ଅତି ଭୟାନକ କର୍କଟ କହଳ ବିଷ, ଯାହାର ଜ୍ୱାଳାରେ ସାରା ସଂସାର ଆଜି ଧ୍ୱଂସ ହେଇଯିବ।
ବିଷ। ହେଇଯିବ।
ଦେବତାଙ୍କର ଭାଇଣୀ କହିଲା କି ସମସ୍ତେ ତ ଭଲ ଭଲ ଜିନିଷ ସବୁ ନେଇକି ପଳେଇଲ, ଏଇଟାକୁ କୁଆଡେ କିଏ ନବ?
ପଳେଇଲ। କିଏ ନବ?
ଇଏ ଅଭାଗା କିଏ ଅଛି ସଂସାରରେ? ଅଭାଗା କିଏ ଅଛି ଏ ବିଶ୍ୱକୁ ସମ୍ଭାଳିବ?
ସମ୍ଭାଳିବ।
କୈଳାସାଧିପତି ଦେବଦେବ ଶଙ୍କର ଆସିଛନ୍ତି।
ହଁ।
କହିଲେ କିଛି ଚିନ୍ତା କରନି।
ନା ନା।
କଳା ବକ୍ଷକୁ ନେଇଗଲେ, କଣ୍ଠ ଭିତରେ ରଖିଦେଲେ।
ହଁ।
କାହିଁକି?
କାହିଁକି?
ଭିତରକୁ ଗଲେ ନିଜେ ମରିବେ, ବାହାରକୁ ଆଇଲେ ସଂସାର ମରିବ।
ମରିବେ। ସଂସାର ମରିବ।
ତେଣୁ ଭିତରକୁ ଯିବନି କି ବାହାରକୁ ଆସିବନି।
ନା ନା।
କଣ୍ଠ ଭିତରେ ରହିଗଲା।
ରହିଗଲା।
କଣ୍ଠ ଭିତରେ ରହିବାରୁ କଣ୍ଠ ନୀଳ ପଡିଗଲା, ନା ହେଇଗଲା ସେଇଦିନଠୁ ନୀଳକଣ୍ଠ।
ନୀଳକଣ୍ଠ।
ତେଣୁ କହିବାର ତାତ୍ପର୍ଯ୍ୟ, ଯିଏ ଭାଗ୍ୟବାନ ସିଏ ଭାଗ୍ୟ ଫଳ ପାଇବ, ଯିଏ ଅଭାଗା କହିଲା ଆରେ ମନୁଆ, ଇଏ କାଳକୁ କଥା ହେଲା ନୂଆରେ।
ପାଇବ।
ମନୁଆ, କାଳକୁ କଥା ହେଲା ନୂଆ, ମନୁଆ, କାଳକୁ କଥା ହେଲା ନୂଆ।
ଦେଖୁନାହାନ୍ତି ଆଜ୍ଞା, ଏ ଯୋଉ କାଳ ଯେତେ ବଦଳୁଛି, ଏ କାଳ ଯେତେ ଗଡି ଗଡି ଚାଲୁଛି, ସବୁ ନୂଆ କଥା ଆପଣ ଶୁଣିବେ।
ହଁ ହଁ।
ନାଇଁ ବୋଲେ ଶାଳ ଯେ ପିଆ ଶାଳ ହେଲାଣି ଚୁଲି ଜାଳ।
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 ଧମଣା ହେଲା ନାଗ ଛୁଆରେ ମନୁଆ, କାଳକୁ କଥା
ହେଲା ନୂଆ, ଏ ମନୁଆ, କାଳକୁ କଥା ହେଲା ନୂଆ।
ଆଜ୍ଞା, ସେଇଆ ହଉନି? ଇଏ କାଳକୁ ନୂଆ କଥା ନୁହଁ। ଦେଖିବେ ଆପଣ, ଶାଳ ପିଆ ଶାଳ ଚୁଲି ଜାଳ ହେଲେ।
ହେଲାଣି।
ଅରେ ଶାଳ ପିଆ ଶାଳ ଶାଗୁଆନ, ସେ କାଠର ଦାମ କେତେ? ସିଏ କୋଉ କାମରେ ଲାଗିବ? ମାଗଣା ଯଦି ପାଉନ୍ତି ଲୋକ, ଶାଳ ପିଆ ଶାଳ କାଠକୁ ନେଇକି ଚୁଲି ଜାଳ କଲେ।
ଚୁଲି ଜାଳ କଲେ।
ଯୋଉ ସବୁ ଢମଣା ସାପ, ସିଏ ସବୁ ଖାଲି ଟିକେ ଏମିତି ଉଠିଗଲା ପରେ କହୁନ୍ତି ଆମେ ହେଲୁ ନାଗ।
ନାଗ।
ତେଣୁ କାଳ ତ ହେଲା କଥା ସେଇଆ।
ସେଇଆ।
ଅମାନିଆ ପ୍ରଶାସନ, ବିଶୃଙ୍ଖଳିତ ଜନତା।
ଜନତା।
ଏଠି କହିହବନି କଥା।
ନା।
ଯଦି କହିବ କଥା ରହିବନି ମଥା।
ମଥା।
ତେଣୁ କହିବା କାହାକୁ?
କାହାକୁ?
ଏଇ କର୍ମକୁ ନିନ୍ଦା କରି, ଏଇ ଭାଗ୍ୟକୁ ନିନ୍ଦା କରି, ଏ ଗତେ ପଥରେ ପଥିକ ହେଇକି କଥା ଛାଡ଼।
ପଥିକ।
ଦେବର୍ଷି ନାରଦ କହିଲେ, ଦେବରାଜ ଇନ୍ଦ୍ର, ତମେ ଯଦି ଭାଗ୍ୟବାନ ହେଇଥିବ ତାହେଲେ 7 ଦିନ ଭିତରେ ମୁଁ ତମକୁ ବାଳ ମୁକୁନ୍ଦ ମୂର୍ତ୍ତି ଦର୍ଶନ କରିବି।
ଦର୍ଶନ କରେଇବି।
7 ଦିନ ସମୟ ନେଇ ଦ୍ୱାରକା କଟକ ଅଭିମୁଖେ ଦେବର୍ଷି ନାରଦ ଯାତ୍ରା ଆରମ୍ଭ କେମିତି କଲେ?
ନେଇଗଲେ। ଯାତ୍ରା ଆରମ୍ଭ କଲେ।
କେମିତି?
ସେଇ ପୂଜ୍ୟାସ୍ପଦ ଗୁରୁଦେବ କେଳୁଚରଣ ଦାସଙ୍କର ସୁନ୍ଦର ପଦ ଲେଖନୀଟିଏ। ତାଳବାଦ୍ୟ ଗାନ ନୃତ୍ୟ ଚ ସ୍ୱର ରାଗ ଧ୍ୱନି ମିତಂ ବିନା ଗମକ ଚାଳନେ ଶ୍ରୀକୃଷ୍ଣ ନାମ କୀର୍ତ୍ତନେ।
ବୀଣା, ହେ ବୀଣା, ବାଜେ।
ହଁ। ହଁ। ବାଜେ।
କେମିତି ବାଜିବୁ?
କେମିତି?
ପୂଜ୍ୟାସ୍ପଦ ଗୁରୁଦେବ ସୁନ୍ଦର ପଦଟିଏ କଲମ କହିଲେ, ବାଜ ବାଜ ରେ ବୀଣା, ଏ ଗୋବିନ୍ଦ ଗୋକୁଳାନନ୍ଦ, ହରି କେଶବ କଂସାରୀ ରାମ ଦଇତାରୀ, କେଶବ କଂସାରୀ ରାମ ଦଇତାରୀ, ବୋଲା ଜୟ ବୃନ୍ଦାବନ ଚନ୍ଦ୍ର ହେ।
ହଁ। କହିଲେ। ବାଜ ବାଜରେ